ପ୍ରଥମ ସାର୍ ଏ ଜାଗା ଯେତେବେଳେ କିଣିଥିଲେ, ବିଲ୍ଡର ସବୁ ଠକାମିର ଶିକାର ହେଇଥିଲେ।
ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ସେ ଜାଗା ଆମର ନୁହଁ। ପୁଣି ସେ ଈଶ୍ୱରଙ୍କର କରୁଣା, ପୁଣି କେମିତି ଭାବରେ ତାଙ୍କ ଲୋକ ପୁଣି ଆସିଲେ, ଏକୁ ପୁଣି ସଜାଡ଼ି ଦେଲେ।
ପୁଅ ଝିଅ ପାଳିଲେ ଯେତିକି ପରିଶ୍ରମ କଷ୍ଟ, ଗଛଟି ପାଳିଲେ ସେତିକି ପରିଶ୍ରମ କଷ୍ଟ। ବାବୁ ଏଠି କେଉଁ ଖରାରେ ମୁଣ୍ଡରେ ଗାମୁଛା ପକେଇକିରି ପାଣି ଗଛରେ ବି ଦେଇଛନ୍ତି।
ଖରାଦିନ ଥାଏ, ବଡ଼ କଷ୍ଟରେ ପଟ୍ଟନାୟକ ଯେଉଁ କାମ କରୁଥାନ୍ତି, ମୁଁ ଦେଖିଲି ଯେ ଏଇ ଲୋକ ଆକ୍ଚୁଆଲି ଜଣେ ସେକେଣ୍ଡ ଗୋପବନ୍ଧୁ।
ଭଗବାନଙ୍କର ବିଶ୍ୱାସ ଆଉ ନିଚ୍ଛୁକ ମନ ନେଇକିନି ସେ କାମ କରୁଛନ୍ତି, ଏ କାମର ନିଶ୍ଚିତ ଜୟ ହେବ।
ସାଙ୍ଗେ ତ କେହି ସମାନ ହେଇପାରିବେନି, ସେ ଯେତିକି ବଡ଼ ତ୍ୟାଗ କରିଛନ୍ତି। ଯେତେବେଳେ ନିଜେ ତାଙ୍କ ପରିବାର କଥା ନ ବୁଝିକିରି ତାଙ୍କ ନିଜ ଚାକିରି ଛାଡ଼ିକିରି, ପେସା ଛାଡ଼ିକିରି ଆସିକି ସେ କାମ କରୁଛନ୍ତି।
ଯେଉଁ ରାସ୍ତାରେ ଯାଉଛନ୍ତି ସେଇଟା ତାଙ୍କ ପାଇଁ ବହୁତ କଷ୍ଟ ରାସ୍ତା।
ନିଜ ଘର ଭଳିଆ ଆଜ୍ଞା, ଏଠି ଘର ପାଖ କାମ କରିବାକୁ ବହୁତ ଖୁସି ଲାଗୁଛି।
ଏ ଜାଗାକୁ ଗୋଟେ ଭଲ ପରିବେଶ ସୃଷ୍ଟି କରିଛନ୍ତି ଏଠାରେ, ଯେଉଁଦ୍ୱାରା ଲୋକଙ୍କ ମନରେ ନେଗେଟିଭ୍ ଚିନ୍ତାଧାରାରୁ ବାହାରି ପଜିଟିଭ୍ ଚିନ୍ତାଧାରା ଲୋକଙ୍କ ମନରେ ଆସିଛି।
ବୃକ୍ଷରାଜି ମା ଯେମିତି ଶସ୍ୟ ଶ୍ୟାମଳା ହେଇଛି, ଏ କେବଳ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ମାଟିରେ ଏଭଳି ଶସ୍ୟ ଶ୍ୟାମଳା ହେଇ ସତେଜ ହେଇକିରି ଫୁଲ ଫୁଟି ନଥାନ୍ତା। ଯେଉଁଗୁଡ଼ିକ ସବୁ ସାମୟିକ ଭାବରେ ଯାହା ସଫଳ ହେଲା, ସେଥିପାଇଁ ଆମର ମୁଖ୍ୟ ଦିଲ୍ଲୀପ ଭାଇ, ତାଙ୍କର କର୍ମକର୍ତ୍ତା ଭାଇମାନେ ମନସ୍ଥ କଲେ ଗୋଟେ ଯଜ୍ଞ ଅନୁଷ୍ଠାନ କରିବେ।
ଏଇ ହେଉଛି ଜୀବନ, ଜୀବନର ସଂଜ୍ଞା ଏଇଠୁ ଆରମ୍ଭ ହେଉଛି। ମୋତେ ତ ବହୁତ ଭଲ ଲାଗୁଛି।
ନିର୍ମଳାକୃତି ବିକାଶ ଟ୍ରଷ୍ଟର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯାହା ଆଜି ସଫଳ ହେବାକୁ ଯାଉଛି ଏବଂ ଏଇ ଦୁଇ ଦଶନ୍ଧିର ଧରି ଯେଉଁ ଅଭିଜ୍ଞତାକୁ ଆଧାର କରି ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଯେଉଁ ପଦକ୍ଷେପଟା ନେଇଛନ୍ତି, ସୁପଦକ୍ଷେପ।
ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ହରେ ହରେ
ରାଧେ ଶ୍ୟାମ ରାଧେ ଶ୍ୟାମ।
ଯଜ୍ଞର ଯେପରି ଆରମ୍ଭ ଶେଷ ହେଲା, ଭାବୁଛି କାମ ନିଶ୍ଚୟ ସିଦ୍ଧି ହେବ। ମୋର ଆଶା ବି ସର୍ଟଲି ଆମେ ଆମର ଆଚିଭମେଣ୍ଟ ପାଇପାରିବୁ।
ଯେତେବେଳେ ଆଶ୍ରମ ହେଉଛି, ଘର ଦ୍ୱାର ସବୁଆଡ଼େ ହେଇଗଲାଣି, ମନ୍ଦିର ଏଠି ହେଇଗଲାଣି, ତେଣୁ ଲୋକମାନେ ବହୁତ ଖୁସି ଆଜ୍ଞା।
ଆମ ଗାଁର ଲୋକେ ଶୁଣିକିରି ବି ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ବାବୁଙ୍କୁ ଭାରି ପ୍ରଶଂସା।
ସେଇ ଅଲୋଡ଼ା ବସ୍ତୁକୁ କେମିତି ଆମେ ଲୋଡ଼ା କରିବେ, ଲୋଡ଼ା କରିକିରି ଆଦର କରି ଇଏ ସଂସ୍ଥାରେ ଆଣି ତାଙ୍କର ସେବା ଯତ୍ନ କରାଯିବ, ତାଙ୍କ ମୁହଁରେ ହସ ଫୁଟିବ, ସେ ପୂର୍ବ କଥା ଭୁଲିଯିବେ, ସେ ଚାହିଁବେ ଯେ ମୁଁ ଯେଉଁଠି ଅଛି ମୁଁ ଠିକରେ ଅଛି।
ଯେଉଁମାନେ ରହିବେ କୌଣସି ଯେମିତି ଅସୁବିଧାର ସମ୍ମୁଖୀନ ନୁହନ୍ତି, ଆମେ ସେଇଟା ଦେଖିବୁ। ଆମର ଗୋଟେ ୟୁନିକ୍ ଅର୍ଗାନାଇଜେସନ୍ ହେବ। ଆମେ ସମସ୍ତେ ଖୁସି ମନରେ ଏଠିକି ଆସିଛୁ, କିଛି ସେବା କାର୍ଯ୍ୟ କରିବୁ।
ସମସ୍ତେ ଯେତିକି ଆମେ ପାରିପାର୍ଶ୍ୱିକ ଯେତିକି ଲୋକ ରହୁଛେ, କିଛି କିଛି ଯଦି ସହଯୋଗର ହାତ ବଢ଼େଇବା, ତାଙ୍କ ମାଧ୍ୟମରେ ଏଇଟା ଗୋଟେ ଆଗକୁ ଆଗେଇ ପାରିବ ବୋଲି ମୋର ଯାହା ଯେତିକି ଆଶା।
ସମାଜରୁ ଅନେକ କିଛି ମିଳିଲାଣି, ଅନେକ କିଛି ପାଇଲିଣି, ଆଉ ସେମିତି ଆଉ ନେବାର ସେମିତି ବିଶେଷ ଇଚ୍ଛା ନାହିଁ, ଆଗ୍ରହ ନାହିଁ। ବରଂ ଯାହା କିଛି ପାଇଛି ତାକୁ ଯଦି ଲଉଟାଣି ପୂର୍ବରୁ କିଛି ଲୋକ ସେବାରେ ତାକୁ ବିନିଯୋଗ କରାଯାଇପାରେ, ତାହେଲେ ପ୍ରାଣକୁ ଆନନ୍ଦ ମିଳନ୍ତା।